ପୋଖରୀକୁ ଗାଧୋଇବାକୁ ଯାଇଥିଲା ଆଉ ମୃତ୍ୟୁ ଜଗି ବସିଥିଲା। ଯାଜପୁର ଦାନଗଦି ବ୍ଲକ ସୋଲେଇ ଗାଁ ପୋଖରୀକୁ ଗାଧୋଇବାକୁ ଯାଇଥିଲେ ଜଣେ ସପ୍ତମ ଶ୍ରେଣୀ ଛାତ୍ରୀ। କୌଣସି କାରଣରୁ ପୋଖରୀରେ ବୁଡ଼ି ତାଙ୍କର ମୃତ୍ୟୁ ଘଟିଛି। ମୃତ ଛାତ୍ରୀ ଜଣକ ରାଧାକାନ୍ତ ମଲ୍ଲିକଙ୍କ ଝିଅ ଶ୍ରଦ୍ଧାଞ୍ଜଳି ମଲ୍ଲିକ। ଶ୍ରଦ୍ଧାଞ୍ଜଳି ତିଜଙ୍ଗା କଲୋନୀ ସ୍କୁଲରେ ସପ୍ତମ ଶ୍ରେଣୀରେ ପାଠ ପଢୁଥିଲେ। ବିଦ୍ୟାଳୟ ଛୁଟି ହେବା ପରେ ଶ୍ରଦ୍ଧାଞ୍ଜଳି ଆଉ ଘରକୁ ଫେରିନଥିଲା। ଘରକୁ ଖବର ଗଲା କି ତମ ଝିଅ ମେଡିକାଲରେ। ପରେ ବାପା ମା ଝିଅଟିକୁ ଦେଖିବାକୁ ମେଡିକାଲକୁ ଯିବାବେଳକୁ ଦମକଳ ବାହିନୀ ଝିଅଟିକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ପରେ ଦାନଗଦି ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ମଧ୍ୟ କରୁଛି। ସେପଟେ ଘଟଣାକୁ ନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଇଏ ସ୍କୁଲ ଯାଇଥିଲେ। ସ୍କୁଲ ଆଇଲା ପରେ ଘରକୁ ଘରେ ପହଞ୍ଚିଲା ପରେ କୁଆଡ଼େ ସାଙ୍ଗସାଥି ପାଇଁ ଯାଇଛନ୍ତି ଖେଳିବାକୁ ଆଉ।
ତ କୋଉଠି ପାଇଲେ, କ'ଣ ଟିକେ ଡିଟେଲ୍ସ କୁହନ୍ତୁ।
ତ ମୁଁ ମେଡ଼ିକାଲରୁ ଖବର ଗଲା ଯେ ତମ ଝିଅ ଅଛନ୍ତି ବୋଲିକି ମେଡ଼ିକାଲରେ।
ତ ମେଡିକାଲରେ ସୋଲେଇର କୋଉ କୂଅରେ କ'ଣ ପାଇଲେ ଟିକେ?
ସୋଲେଇରେ କେଉଁ ଗଡ଼ିଆରେ ଆଜ୍ଞା।
ଆପଣ ଜାଣିନାହାନ୍ତି?
ନାଇଁ।
କିଏ ଆଣିଥିଲା ଏଠି ତାକୁ?
ଏଇ ଯୋଉ ଦମକଳ ଗାଡ଼ି ନେଇକି ଆସିଥିଲେ।
ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।